ତ ଆମେ ତ ବାପା ଅମଳରୁ କରୁଛୁ, ଜେଜେ ବାପା ଅମଳରୁ। ଆଉ ସେମିତି କିଛି ସୋସାଇଟିରୁ କିଛି ମିଳୁନି, ସରକାର ତରଫରୁ କିଛି ମିଳୁନି, ଦାମରେ କିଛି ମିଳୁନି। ନିଜେ ଆମେ ଦାମ ଦେଇକିରି ଆଣୁଛୁ ଆଉ ବେଶୀ ପଇସାରେ। ଆଉ ବିହନ ବି ମିଳିନି, କିଛି ହେଲେ ନାହିଁ। ବିହନ ଆମେ ଅନ୍ୟ ଜାଗାଠୁ ଆଣିଲୁ। ଖର୍ଚ୍ଚ ଆଜ୍ଞା ବହୁତ ଖର୍ଚ୍ଚ ହେଉଛି। ଆଉ ସରକାର ଦିଅନ୍ତେ ବୋଲେ ଭଲ ହେଇଥାନ୍ତା। ଆଉ ସାର ପିଢ଼ିଆ କିଛି ହେଲେ ମିଳିନି ଆଜ୍ଞା। ସୋସାଇଟିରେ ବି ଆସିନି କି ତାଙ୍କେ ଦେବାର ଏତା ନାହିଁ କି କିଛି ନାହିଁ।
ଭଲ ହେଇପାରୁନି, କାଦ କୋଦନ ଖାଲି ଏମିତିକାର ଭାଗ ଦଉନି। ସାର ପିଡ଼ିଆ କିଛି ହେଲେ ମିଳୁନି, ସାର ପିଡ଼ିଆ କିଛି ହେଲେ ମିଳୁନି। ଘର ବିହନ ଥିଲା ଆଗା ପକଉଛୁ, ଆଉ ବାହାରୁ କିଣିକିରି ଆଣୁଛୁ, ଆଉ ଘରେ ଯାହା ଥିଲା ତାହା ପକଉଛୁ। ଆଉ ଅଧିକ ଖର୍ଚ୍ଚ ହେଉଛି, ଆଉ କଣ କରିବୁ? ଅଧିକ ଖର୍ଚ୍ଚ ନ ମିଳିଲେ ଆଉ କଣ କରିବୁ? ମିଳେ ତା ବେଲେ ଭଲ ଚାଷ କରତେ, ଆଉ ମିଳୁନି ବେଲେ ଯାହା ଥିଲା ତାହା କରିବା କଥା।
ସୁବିଧା ସୁଯୋଗ କିଛି ଏକା ମିଳୁନି। ଆଉ ଯଦି ଅନ୍ୟ ଲୋକ କିଏ ଆଣୁଥିବ, ଆମ ଦିକି ମିଳୁନି। ଆମେ ଯେଉଁ ସୁବିଧା ସୁଯୋଗ ପାଉଛୁ ପ୍ରାଇଭେଟରୁ ଆଜ୍ଞା, ଯଦି ଅଧିକ ଦାମ ଦେଇକିରି କିଣିକିରି ଆଣୁଛୁ। ଏବେ ଧାନରେ ପିଢ଼ିଆ ପକାଇବାକୁ ପଡ଼ୁଛି, କାଦ ପିଢ଼ିଆ ପଡ଼ିବ, ସେ ପ୍ରାଇଭେଟରୁ କିଣିକିରି ଆଣୁଛୁ। ଆଉ ଥରେ ଧାନ ଟିକେ ବଡ଼ ବଡ଼ ହେଇସାରିଲା ପରେ ଯେଉଁ ପିଢ଼ିଆ ପଡ଼ିବ, ସେ ମଧ୍ୟ ପ୍ରାଇଭେଟରୁ ଏକା ଆଣୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମ ଟିକେ କିଛି ଆଜ୍ଞା ବିହନ ଆମେ କିଣିକିରି ଆଣିକିରି ପକେଇଛୁ, ସାର ପିଢ଼ିଆ ବି କିଛି ମିଳିନି। ହାତରୁ ଏକା ପ୍ରାଇଭେଟରୁ କିଣିକିରି ସବୁ କାମ କରୁଛୁ। ଯେ ବିହନ କିଣିକିରି ପକଉଛୁ ଆଉ।
ଏ ବର୍ଷ ସାର ଆଉ ପିଡ଼ିଆ ବିହନ କୌଣସି ଜିନିଷ କିଛି ଦେଇନାହାନ୍ତି। ଆମେ ପ୍ରାଇଭେଟରୁ ସବୁ କିଣିକିରି ଆଣିଲୁ। ହଁ, 10 କେଜି କି 1000, 1000 950 ଏମିତି ଦେଇକିରି ଆଣିଲୁ। ଆଉ ବର୍ଷ ଆଉ ମୋତେ ସୋସାଇଟିରୁ କିଛି ମିଳିନି, ଆଉ ପ୍ରାଇଭେଟରେ ମୁଁ କିଣିକିରି ବିହନ ଭୋଜ ସବୁ ବିଲରେ ପକାଉଛି।
ଆଜ୍ଞା, ଏପଟେ ଚାଷବାସ ଟିକେ ମାନେ ପୋଡ଼ି ହେଉଛି, ଆଉ ସାର ଫାର କିଛି ମିଳୁନାହିଁ। ଆଉ ସୋସାଇଟି ଯାଉଛି, ବାଉଳି ଆସୁଛି, କାଲିକି ଆସିବ, ପରେ ଆସିବ, 5 ଦିନ ପରେ ଆସିବ, ଏମିତି କହୁଛନ୍ତି। ଅନ୍ୟ ଦୋକାନମାନ ଗଲେ ତାଙ୍କେ ଅଧିକ ରେଟ୍ କହୁଛନ୍ତି। ସୋସାଇଟି ଆମେ ଯାଉଛୁ, ପିଡ଼ିଆ ଆସିନି, ଆସିବ ପରେ ଆସିବ, ମାସେ ପରେ ଆସିବ, ଏମିତି କହୁଛନ୍ତି ଆଜ୍ଞା। ପଥରା ଯାଉଛି କେଉଁଦିନ, ଆସ୍କା ଯାଉଛି କେଉଁଦିନ, କେଉଁଦିନ ବାବନପୁର ଯାଉଛି, କେଉଁଦିନ ଯାଇକି ଆଜ୍ଞା ଅନ୍ୟ ଜାଗାରୁ କିଣିକି ଆଣୁଛୁ, ଟଙ୍କା ଦେଇ ଆଣୁଛୁ ଆଜ୍ଞା। ଏବେ ସରକାର ଏବେ 350 ଯେଉଁଟା କରୁଛନ୍ତି, ଆମେ 450 500 ଦେଇକି ବ୍ଲାକ୍ରେ ଆଣୁଛୁ। ଚାଷର ଆଜ୍ଞା ଅବସ୍ଥା, ସାର ଫାର ପିଡ଼ିଆ ଫିଡ଼ିଆ କିଛି ମିଳୁନାହିଁ, ସବୁ ରୋଗ ପଡ଼ିଲାଣି। ସରକାର ଯଦି ସାହାଯ୍ୟ କରି ପଠାଇବେ, କମ୍ ଦାମରେ ଦରରେ ଦେବେ, ତାହେଲେ ଆମର କିଛି ବଞ୍ଚିକିରି ଚାଷବାସ କରିକିରି ଯାହାହେଲେ ଆମ ପିଲା ପରିବାରକୁ ପୋଷିବୁ ଆମମାନେ।